ସିନେମା ଗିରୀଶ ସାର୍ଙ୍କ ସିନେମା ଏବଂ ଶ୍ରେୟାନ ଭାଇ ହେଉଛନ୍ତି ହିରୋ, ହିରୋଇନ୍ ଅଛନ୍ତି ଉପାସନା ଦି। ଆଣ୍ଡ ଫିଲ୍ମରେ ମୋର ଛୋଟିଆ ଗୋଟେ ଅଛି, କ୍ୟାମିଓଟେ ଅଛି। ତ ସିନେମା ବହୁତ ହି ଭଲ ବନେଇଛନ୍ତି ଗିରୀଶ ସାର୍। ମେକିଂ କଥା କୁହନ୍ତୁ, ଫିଲ୍ମର ବଜେଟ୍ କୁହନ୍ତୁ, ସବୁକିଛିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନାହିଁ ସିନେମାରେ। ଏବଂ ଆଶା କରୁଛି ଯେ ଟିମ୍ ଚୁମକି ଯେମିତି ସିନେମାଟି ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିନ୍ନ ଧରଣର ସିନେମା ଏବଂ ନୂଆ କାହାଣୀ ଯେଉଁ ଦର୍ଶକ ଆମର ଖୋଜୁଛନ୍ତି ସେସବୁ। ଆଜ୍ଞା, ସିନେମାରେ ଗେଷ୍ଟ ଆପିୟରାନ୍ସ ତ ମୁଁ କେବେ କରିନଥିଲି କୌଣସି ସିନେମାରେ। It's my first film ଯେଉଁଥିରେ ମୁଁ ଗେଷ୍ଟ ଆପିୟରାନ୍ସ କରିଛି ଏବଂ ମୁଁ ତ ପ୍ରାୟ କରେ ନାହିଁ, କିନ୍ତୁ ଯେହେତୁ ଗିରୀଶ ସାର୍, ତେଣୁ ଗୁରୁ ଦାୟିତ୍ୱ ଯେହେତୁ ମାନେ ନିଭେଇଛନ୍ତି ଏଥିରେ, ତେଣୁ ମନା କରିବାର କୌଣସି ପ୍ରଶ୍ନ ହିଁ ନଥିଲା।
ହିରୋ ଫିଲ୍ମରେ ଆଉ ଗୋଟେ ହିରୋ ମାନେ ଆଜ ଗେଷ୍ଟ ପ୍ରମୋସନ କରି ଅଲିଉଡ ଇଣ୍ଡଷ୍ଟ୍ରି କିଛି ଗ୍ରୋଥ କରିବ କି ଲାଗୁଛି?
ନିଶ୍ଚିତ ଭାବରେ ପ୍ରମୋସନ୍। ନିଶ୍ଚିତ, ଗୋଟିଏ ପରିବାର, ଗୋଟିଏ ହିଁ ଇଣ୍ଡଷ୍ଟ୍ରି, ତେଣୁ ସମସ୍ତଙ୍କର ସମସ୍ତେ ଭାଇ ଭାଇ ଆମେ ଏଠି, ତେଣୁ ସମସ୍ତଙ୍କ ସପୋର୍ଟ ରହିବା ଦରକାର। ତେଣୁ ସପୋର୍ଟ ରହିଲେ ଯାଇକି ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ମୋର ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଶୁଭେଚ୍ଛା ଶ୍ରେୟାନ ଭାଇଙ୍କୁ ମଧ୍ୟ। ତାଙ୍କର ଏଇଟା ସେକେଣ୍ଡ ଫିଲ୍ମ ଏବଂ ମୁଁ ଆଶା କରୁଛି ଯେ ଦର୍ଶକ ନିଶ୍ଚିତ ଭାବରେ ତାଙ୍କୁ ଭଲ ପାଇବା ଏବଂ ବହୁତ ସାରା ଭଲ ପାଇବା ଦେବେ। Thank you.
ବହୁତ ଦିନ ପରେ ଦେଖିବାକୁ ପାଉଛନ୍ତି ଏଇ ଫିଲ୍ମ ଦ୍ୱାରା। ତ ବ୍ରେକ୍ ନେଇନଥିଲି, କିନ୍ତୁ ବ୍ରେକ୍ ଗୋଟେ ଲମ୍ବା ବ୍ରେକ୍ ହେଇଗଲା। ଆଣ୍ଡ ବହୁତ ଖୁସି ଲାଗିଲା କି ଗୋଟେ ବହୁତ ଭଲ କ୍ୟାରେକ୍ଟରରେ ଗୋଟେ ଓରିଜିନାଲ୍ ଷ୍ଟୋରିକୁ ନେଇକି ଏଇ ସିନେମାଟା ତିଆରି ହେଇଛି। ଆଉ ମୋ କ୍ୟାରେକ୍ଟରଟା ବି ମୋତେ ଲାଗୁଛି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଏମିତିକା କ୍ୟାରେକ୍ଟରରେ ଦେଖିନାହାନ୍ତି ମୋତେ ଆଗରୁ। ସୋ ହୋପ୍ କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଜ୍ୟୋତିକା, ଏଠି କୋଉ କ୍ୟାରେକ୍ଟର ମିଳିଛି?
She is the queen.
Queen of heart.
Thank you. Rani character.
ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା?
ଆଜ୍ଞା, ଫିଲ୍ମ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବହୁତ ଆକ୍ଚୁଆଲି ଷ୍ଟୋରି ଶୁଣୁ ଶୁଣୁ ହିଁ I wanted କି ହଁ ନାଇଁ, ମୁଁ କରିବି ଏଇଟା। ତ ମୁଁ ଆଶା କରୁଛି ଷ୍ଟୋରିଟା ଆପଣମାନେ ଦେଖିଲେ ବି ଫିଲ୍ କରିବେ କି ନାଇଁ, ବହୁତ ଭଲ ଷ୍ଟୋରିଟା ନେଇକି ଗିରୀଶ ଫିଲ୍ମଟା କରିଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଆ ସିନେମା ଗୋଟେ ପୁଣି ଥରେ ଆମ ପାଖକୁ ନେଇକି ଆସିଛନ୍ତି, ସାରା ଦର୍ଶକଙ୍କ ପାଖକୁ ନେଇକି ଆସିଛନ୍ତି। ଗିରୀଶ ସାର୍, ଯିଏକି ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ପାଦ ଦେଇଥିଲି, ସେ ମୋର ଗାଇଡ଼ ଥିଲେ, ମୋର ମେଣ୍ଟର ଥିଲେ। ଆଣ୍ଡ ଆଜି ତାଙ୍କର ଫିଲ୍ମ ରିଲିଜ୍ ହେଉଛି, so I am super excited. ମୁଁ ଆଜି ଫିଲ୍ମ ନିଜେ ଦେଖିବାକୁ ଆସିଛି, ମୋର ଭଲ ପାଇବା ଆଉ ଗୁଡ୍ ୱିଶେସ୍ ଦେବାକୁ ଆସିଛି। I no ବହୁତ ହି ପ୍ରମିଜିଂ ଫିଲ୍ମ, ବହୁତ ହି ସୁନ୍ଦର ହେଇଥିବ ଫିଲ୍ମ। ଆଣ୍ଡ ବିଶ୍ୱାସ କରିବି, ଆଶା କରିବି ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ମିଳୁ। ଆଣ୍ଡ ୟେସ୍, ଉପାସନା ମ୍ୟାମ୍ ଅଛନ୍ତି, ଯିଏକି ମୋର ଭେରି ଭେରି ଫେଭରେଟ୍। ତ and also the entire team, ବହୁତ ହି ସୁନ୍ଦର ଟିମ୍ ଗୋଟେ। So giving all my good wishes to the entire team. Thank you, thank you.
Release ହେଉଛି, ନିଜ ବାହାଘର ଦିନ ବି ମୁଁ ସେତିକି ନର୍ଭସ୍ ନଥିଲି, ଆଜି ମୁଭି ରିଲିଜ୍ ଦିନ ଯେତିକି ନର୍ଭସ୍ ଅଛି। ଆଜି କେବଳ ରେଜଲ୍ଟର ଅପେକ୍ଷାରେ। ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ ଲୋକଙ୍କର କେମିତି କ'ଣ ରେସ୍ପନ୍ସ ରହୁଛି।
ଆପଣଙ୍କ ରୋଲ୍ ବିଷୟରେ କ'ଣ କହିବେ ସାର୍?
ମୁଁ ଏକଦମ ଚୁଲବୁଲି କ୍ୟାରେକ୍ଟର କରୁଛି। ଏତେ ଗପେଇ ଝିଅଟି, ମାନେ ଅନ୍ୟମାନଙ୍କୁ ବିରକ୍ତ କରେଇଦିଏ। ତ ଦେଖାଯାଉ ହଲ୍ରେ ଲୋକମାନେ ମୋ ଗପକୁ ଶୁଣିକି ବିରକ୍ତ ହେଉଛନ୍ତି କି ପ୍ରଶଂସା କରୁଛନ୍ତି।
କୁହାଯାଉଛି ଏଇଟା ଗୋଟେ ହରର ମୁଭି। ଏଇଟା ହରର ମୁଭି ନା କେମିତି କମେଡି?
ନାଇଁ, ଏଇଟା ବିଲକୁଲ ହରର ମୁଭି ନୁହେଁ। ଏଇଟା ଆକ୍ଚୁଆଲି ଗୋଟେ ସୁପର ନ୍ୟାଚୁରାଲ ମୁଭି, ଗୋଟେ ଓରିଜିନାଲ ସ୍କ୍ରିପ୍ଟ, ଆଉ ଏଥିରେ ବହୁତ ଗୁଡ଼ିଏ ସସ୍ପେନ୍ସ ଥ୍ରିଲର ଅଛି।
Okay, thank you, thanks.
Excited ଥିଲି ଚୁମକିକୁ ନେଇକି, because ଗୋଟେ ବର୍ଷ କହିବିନି, 2 ବର୍ଷର ଲଗାତାର ପ୍ରୟାସ ପରେ ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି। Because ସହଜ ନଥିଲା ଫିଲ୍ମ। ଗୋଟେ ଡିଫରେଣ୍ଟ ଧାରଣା, ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଷ୍ଟୋରି ରହିଛି ଏଥିରେ। ଗୋଟେ ସୁପର ନ୍ୟାଚୁରାଲ ମୁଭି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ପ୍ରଥମ ଥର ପାଇଁ ଗୋଟେ ବଡ଼ ବଜେଟ୍ର ସିନେମା ପ୍ରେଜେଣ୍ଟ ହେବାକୁ ଯାଉଛି। ତେଣୁ ମୁଁ ଆଶା କରୁଛି କି ଦର୍ଶକମାନଙ୍କର ଲିଷ୍ଟ ଅଫ୍ କମ୍ପ୍ଲେନ୍ସ ନିହାତି ଭାବରେ ଏଥିରେ ମିଟିବ। ଯେତିକି ଯେଉଁ ୱେରେ ପ୍ରେଜେଣ୍ଟ କରାଯାଇଛି ମୁଭି, ଗିରୀଶ ସାର୍ ଡିରେକ୍ଟ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି, ଉପାସନା ମ୍ୟାମ୍, ଶ୍ରେୟାନ ଅଛନ୍ତି ଆଣ୍ଡ ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ତେଣୁ ଗୋଟିଏ ଅନୁରୋଧ ଦର୍ଶକମାନଙ୍କୁ, ସେମାନେ ଆସନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭିକୁ ଏନକରେଜ୍ କରନ୍ତୁ, ସିନେମାକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁ
ଆପଣଙ୍କ ରୋଲ୍ ବିଷୟରେ କ'ଣ କହିବେ?
ମୋର ଆକ୍ଚୁଆଲି ଫିଲ୍ମରେ ଗୋଟେ ବହୁତ ଛୋଟ ରୋଲ୍ଟେ ଅଛି, ଗୋଟେ ଗେଷ୍ଟ ଟାଇପ୍ରେ, ଯେଉଁଟାକି ଆକ୍ଚୁଆଲି ସରପ୍ରାଇଜ୍ ଥିଲା। ଏବେ ବି ସରପ୍ରାଇଜ୍ ଅଛି କି କାହିଁକି ମୁଁ ଆଉ ସ୍ୱରାଜ ଫିଲ୍ମରେ ଅଛୁ ଆଣ୍ଡ କ'ଣ ଘଟୁଛି ଫିଲ୍ମ ପରେ। ସୋ ସେ ଛୋଟିଏ ପ୍ରେଜେନ୍ସ ବି ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଡେଫିନେଟଲି କହିପାରିବି। ସୋ I M sure କି ମାଷ୍ଟର ପିସ୍ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିକୁ ଚେଞ୍ଜ ନିହାତି ଭାବରେ କରିବ।
Thank you, thank you sir.
ସବୁଥର ଭଳି ଏଥର ମୋ ଗୀତକୁ ଓଡ଼ିଶାବାସୀ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଚୁମକି ଭଳି ଅରିଜିନାଲ୍ ସିନେମା ଓଡ଼ିଶାରେ ସ୍ୱାଗତ ଯୋଗ୍ୟ। ଆଶା କରୁଛି ପୁଣି ଥରେ ଓଡ଼ିଆ ଦର୍ଶକମାନେ ପ୍ରେକ୍ଷାଳୟକୁ ଫେରନ୍ତୁ, ଓଡ଼ିଆ ସିନେମାର ଚାହିଦା ବଢ଼ୁ, ଆମେମାନେ ଆଗକୁ ବଢ଼ୁ। ଏତିକି ସପୋର୍ଟ ଆପଣମାନଙ୍କୁ ଦରକାର। ଓଡ଼ିଆ ସିନେମା ଶିଳ୍ପକୁ ସହଯୋଗ କରନ୍ତୁ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ।
Thank you.
ବହୁତ ବର୍ଷର ପରିଶ୍ରମ, ଏଇଟା 3 ବର୍ଷର ପରିଶ୍ରମ। 2019 ଆମେ ଷ୍ଟାର୍ଟ କରିଥିଲୁ ପ୍ରୋଜେକ୍ଟ ଆଣ୍ଡ 2022 ରିଲିଜ୍ ହେଉଛି। ଆଶା କରୁଛି କି ସିନେମାଟି ବହୁତ ଭଲ ଲାଗିବ। ଆଣ୍ଡ ବହୁତ ବର୍ଷ ପରେ ଓଡ଼ିଶାରେ କୋଭିଡ଼ ପରେ ପରେ ମୁଁ ଫିଲ୍ କରୁଛି କି ଥିଏଟର ବହୁତ ନମ୍ବର ଅଫ୍ ଥିଏଟର୍ସ ମିଳିଛି, thanks to production house, thanks to distribution house, number of theatres ଦେଇଥିବାରୁ ଆଣ୍ଡ ଅଡ଼ିଏନ୍ସ ମାନଙ୍କ ପାଖରେ ମୁଁ ପହଞ୍ଚିବାକୁ ବହୁତ ଚେଷ୍ଟା କରୁଛି। ଆଣ୍ଡ ହୋପ୍ ସୋ ସିନେମାଟି ବହୁତ ଭଲ ହେଇଛି ଆଣ୍ଡ ଅଡ଼ିଏନ୍ସକୁ ଭଲ ଲାଗିବ, ଏ ଡିଫରେଣ୍ଟ ଧରଣର କାହାଣୀ।
ଆପଣଙ୍କୁ ଲାଗୁଛି ମୁଭି ହଲ୍ ଯେଉଁ ଏବେ ଆଜିକାଲି ଓଡ଼ିଆ ମୁଭିକୁ ସମସ୍ତେ ଦର୍ଶକ କମ୍ ଦେଖୁଛନ୍ତି, ଚୁମକିକୁ ଦେଖିବେ ବେଶୀ ସେଠି ଉପରେ?
ନିଶ୍ଚୟ ଚୁମକି ଦେଖିବେ, କାରଣ ଯେବେଠୁ ଆମେ ଟ୍ରେଲର ଆଉ ସଙ୍ଗସ୍ ରିଲିଜ୍ ହେଇସାରିଲାଣି, ବହୁତ ସାରା ଆପ୍ରିସିଏସନ୍ ମିଳିଛି, ସମସ୍ତଙ୍କୁ ଡିଫରେଣ୍ଟ ଲାଗିଛି, ନର୍ମାଲ ଓଡ଼ିଆ ସିନେମା ଭଳି ଲାଗିନି। ଆଶା କରୁଛି କି ଏକ୍ଜାମ୍ ତ ଦେଇସାରିଲୁଣି, ଆଜି ରେଜଲ୍ଟ ମିଳୁଛି, ରେଜଲ୍ଟ ପରେ ଆଶା କରୁଛି ସିନେମାଟି ବହୁତ ଭଲ ରେସ୍ପନ୍ସ ଆସିବ।
Okay, thank you, thanks.
Thank you.